ନମସ୍କାର, ମୁଁ Doctor Sini Venugopal, fertility consultant, Genix Fertility Care, Bhubaneswar. ଆଜି ଆମେ ଡିସ୍କସ୍ କରିବା ଆବାଉଟ୍ ଅ କମନ୍ ମିଥ୍ ଗୋଟେ, ଯେଉଁଟା ପ୍ରେଗନେନ୍ସି ଏକ୍ସପେକ୍ଟାଣ୍ଟ ମଦର୍ସ ମାନଙ୍କ ଭିତରେ ଥାଏ କି କ'ଣ ଟାଇପ୍ର ଫୁଡ଼୍ ଖାଇଲେ ତାଙ୍କର ବେବି ଗୋରା ହେବେ। ତ ୟୁଜୁଆଲି ଆମର ପାଖରେ ଯେତେବେଳେ ପ୍ରେଗନେଣ୍ଟ ଲେଡ଼ି ଚେକଅପ୍ ପାଇଁ ଆସନ୍ତି, ସେମାନେ ୟୁଜୁଆଲି ଗୋଟେ ଡାଉଟ୍ ପଚାରନ୍ତି କି ସେମାନେ ଯେମିତି ଘର ଲୋକମାନଙ୍କଠୁ ଶୁଣିଛନ୍ତି କି କିଛିଟା ଫୁଡ଼୍ ଆଇଟମ୍ସ ଯେମିତିକି କେସର କି ଡ୍ରାଇ ଫ୍ରୁଟ୍ସ ଏଗୁଡ଼ାକ ଖାଇଲେ ବେବି ଫେୟାର୍ ହୁଏ ବୋଲିକି, ତ ଏଇଟା ଫ୍ୟାକ୍ଟ ଅଛି କି ନାହିଁ ବୋଲିକି ସେମାନେ ପଚାରନ୍ତି। ସେଇ ମିଥ୍ ବିଷୟରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି କି ଏଇଟା ଗୋଟେ actually basically it's a myth. ଏଥିରେ ଫ୍ୟାକ୍ଟସ୍ ଏତେ କିଛି ନାହିଁ, because basically ହ୍ୟୁମାନ୍ର ଗୋଟେ ଯେଉଁ ସ୍କିନ୍ କଲର୍ ଆଉ ହେୟାର୍ କଲର୍ କି ଆଇଜ୍ର ଯେଉଁ ଆଖିର ଯେଉଁ କଲର୍, ଏସବୁ ରଙ୍ଗଟା ଏଇଟା ୟୁଜୁଆଲି ଡିପେଣ୍ଡ କରେ ଆମର ଜେନେଟିକ୍ସ ଉପରେ। ଜେନେଟିକାଲି ଗୋଟେ ସେ ଡିଟର୍ମିନ୍ କରିବ କି ଜଣଙ୍କର କଲର୍ କ'ଣ ହେବ, ସ୍କିନ୍ କଲର୍ କ'ଣ ହେବ, ଚୁଟିର ହେୟାର୍ର କଲର୍ କ'ଣ ହେବ, ଆଖିର କେମିତି କଲର୍ ହେବ। ତ ଏଇଟା ଆକ୍ଚୁଆଲି ଖାଇବା ଉପରେ ଡିପେଣ୍ଡ କରେନି କି ଗୋଟେ ବେବି କିଛିଟା ଜିନିଷ ଖାଇଲେ ଫେୟାର୍ ହେଇଯିବ। This is actually ଏମିତି କିଛି ଫ୍ୟାକ୍ଟ ନାହିଁ। ବଟ୍ ହଁ, ଟ୍ରେଡ଼ିସନାଲି ଯଦି ସେମାନେ କହୁଛନ୍ତି କେସର ଖାଇବା ପାଇଁ ଡ୍ୟୁରିଂ ପ୍ରେଗନେନ୍ସି, ତା'ର ଅଦର ବେନିଫିଟ୍ସ ଅଛି। ଯେମିତି ଟ୍ରେଡ଼ିସନାଲି ଆମର ବହୁତ ଗୁଡ଼ାଏ ଫୁଡ଼୍ରେ ୟୁଜୁଆଲି ଆମେ କେସର ୟୁଜ୍ କରୁଛି। ତ କେସରର ଅଦର ବେନିଫିଟ୍ସ ଯେମିତିକି ଧରନ୍ତୁ ସେଇଟା ମାନେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର, ସେଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଗ୍ୟାଷ୍ଟ୍ରିକ୍ ରେଗୁଲେସନ୍, ଗ୍ୟାଷ୍ଟ୍ରିକ୍ ଇରିଟେସନ୍କୁ କମ୍ କରିବା ପାଇଁ ଭଲ। It is basically ଗୋଟେ ମୁଡ୍ ଏଲିଭେଟର। ତ ପ୍ରେଗନେନ୍ସିରେ ୟୁଜୁଆଲି ମଦର ମାନଙ୍କର ବହୁତ ମୁଡ୍ ସୁଇଙ୍ଗସ୍ ହୁଏ, କେତେବେଳେ ଇରିଟେବଲ୍ ହେଇଯାଏ, କେତେବେଳେ ଡିପ୍ରେସ୍ଡ ଫିଲ୍ ହୁଏ, କାହିଁକି ତାଙ୍କ ବଡ଼ିରେ ଯେଉଁ ହରମୋନ୍ ଚେଞ୍ଜେସ୍ ହୁଏ। ତ କେସରରେ there are some antioxidants and mood elevators. ଆଉ ସେଇଟା ପ୍ରପର୍ ଗୋଟେ ସ୍ଲିପ୍ ପ୍ୟାଟର୍ନସ୍ ବି ୟୁଜୁଆଲି ପ୍ରେଗନେଣ୍ଟ ଲେଡ଼ିମାନଙ୍କର ବହୁତ ଡିଷ୍ଟର୍ବ ହେଇଯାଏ। ତ ସ୍ଲିପ୍କୁ ଗୋଟେ ସ୍ମୁଥ୍ ସ୍ଲିପ୍କୁ ମିଳିବା ପାଇଁ ସେଥିରେ ବି ଏଇଟା ହେଲ୍ପ କରେ। ତ ଏଇସବୁ ଟ୍ରେଡ଼ିସନାଲ୍ ଯେଉଁ ଲୋକମାନେ କହୁଛନ୍ତି କେସର ଖାଇବା ପାଇଁ, ତ ଏଇସବୁ ବେନିଫିଟ୍ସ ଡେଫିନେଟଲି କେସରର ଅଛି। ସେଇଟା ହାର୍ମଫୁଲ୍ ନୁହେଁ, ବଟ୍ ସେଇଟା ବେବିର ରଙ୍ଗକୁ ଇମ୍ପ୍ରୁଭ୍ କରିବ, that is ଏମିତି କିଛି ନାହିଁ। ସେଇଭଳିଆ ହିଁ ଯେମିତି ଡ୍ରାଇ ଫ୍ରୁଟ୍ସ ବି definitely they have other health benefits. ଯେମିତି ଆମେ ସମସ୍ତେ ଆପଣ ଜାଣିଥିବେ କି ଡ୍ରାଇ ଫ୍ରୁଟ୍ସରେ ଓମେଗା ଫ୍ୟାଟି ଏସିଡ୍ସ ଏଇଟା ସବୁ ଥାଏ। କେତେଟା ଡ୍ରାଇ ଫ୍ରୁଟ୍ସ ଥାଏ, they are rich in ମାନେ ଆପଣଙ୍କର ରକ୍ତ ବଢ଼ାଇବା ପାଇଁ ହେଲ୍ପ କରେ, to improve the hemoglobin. Omega fatty acids ଯେଉଁଟାକି ବ୍ରେନ୍ ଡେଭଲପମେଣ୍ଟରେ ଭଲ, ଗୁଡ୍ କୋଲେଷ୍ଟ୍ରଲ୍ ବଢ଼ାଇବା ପାଇଁ ଭଲ। ତ ଏଇଭଳିଆ ଅଦର ହେଲ୍ଥ ବେନିଫିଟ୍ ସବୁ ଡ୍ରାଇ ଫ୍ରୁଟ୍ସରେ ଅଛି। ତାହେଲେ ଆପଣ ଏଇଭଳିଆ ହେଲ୍ଦି ଫୁଡ଼୍ ଡେଫିନେଟଲି ପ୍ରେଗନେନ୍ସିରେ କନଜ୍ୟୁମ୍ କରିପାରିବେ। କିନ୍ତୁ ଅଲ୍ଟିମେଟଲି ଆପଣଙ୍କର ଏମ୍ ରହିବା କଥା ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି ରଖିବେ, ହେଲ୍ଦି ଫୁଡ଼୍ ଖାଇବେ, ତାକି ଆପଣଙ୍କୁ at the end of your pregnancy ଆପଣଙ୍କୁ ଗୋଟେ ହେଲ୍ଦି, ଗୋଟେ ସ୍ୱସ୍ଥ ଗୋଟେ ବେବି ଆପଣଙ୍କୁ ମିଳିବ, ଯେଉଁ କି ଫିଜିକାଲି, ମେଣ୍ଟାଲି ସବୁ ପ୍ରକାରରେ ହେଲ୍ଦି ଥିବେ।